ଦେଶରେ କରୋନା ସଂକ୍ରମଣ କମିଥିଲେ ବି ଟଳିନି କରୋନା ସଙ୍କଟ। ଏନେଇ ଆଜି ସତର୍କ କରିଛନ୍ତି କେନ୍ଦ୍ର ସରକାରଙ୍କ କୋଭିଡ ଟାସ୍କଫୋର୍ସ ମୁଖ୍ୟ ଭିକେ ପଲ୍। କହିଛନ୍ତି, ଏବେ ବି ଦେଶରେ 44ଟି ଜିଲ୍ଲାରେ କରୋନା ସଂକ୍ରମଣ ହାର ଅଧିକ ରହିଛି। କରୋନାର ଦ୍ୱିତୀୟ ଲହର ଯାଇନାହିଁ। ଗତ 4 ସପ୍ତାହ ହେଲା ଦେଶର 18ଟି ଜିଲ୍ଲାରେ ସଂକ୍ରମଣ ବୃଦ୍ଧି ପାଉଛି। ଦେଶର 8ଟି ରାଜ୍ୟ କେରଳ, ତାମିଲନାଡୁ, କର୍ଣ୍ଣାଟକ, ପୁଡୁଚେରୀ, ହିମାଚଳ ପ୍ରଦେଶ, ଜାମ୍ମୁ କାଶ୍ମୀର, ମିଜୋରାମରେ ଆର୍ ଫ୍ୟାକ୍ଟର 1% ଉପରେ ରହୁଛି। ଆର୍ ଫ୍ୟାକ୍ଟର 1% ଉପରେ ରହିବା ଚିନ୍ତାର କାରଣ। ଏହାକୁ ରୋକିବାକୁ ହେଲେ କଣ୍ଟାକ୍ଟ ଟ୍ରେସିଂକୁ ଗୁରୁତ୍ୱ ଦେବା ସହ କଣ୍ଟେନମେଣ୍ଟ ଜୋନ୍ କରି ସଂକ୍ରମଣ ରୋକିବା ଉପରେ ଗୁରୁତ୍ୱ ଦେବା ଆବଶ୍ୟକ। ଆର୍ ଫ୍ୟାକ୍ଟର 1% ଉପରେ ରହିବା ଭୂତାଣୁ ବ୍ୟାପିବାକୁ ସୁଯୋଗ ଖୋଜୁଥିବାର ସଂକେତ ଦେଉଥାଏ। ସେହିପରି କେନ୍ଦ୍ର ଯୁଗ୍ମ ସ୍ୱାସ୍ଥ୍ୟ ସଚିବ ଲଭ ଅଗରୱାଲ କହିଛନ୍ତି, ଜୁନ୍ ଆରମ୍ଭରେ ଦେଶର 279ଟି ଜିଲ୍ଲାରୁ ଦୈନିକ 100ରୁ ଅଧିକ ନୂଆ ସଂକ୍ରମିତ ଚିହ୍ନଟ ହୋଇଥିଲେ। କିନ୍ତୁ ଏବେ ଦେଶର ମାତ୍ର 57ଟି ଜିଲ୍ଲାରୁ ଦୈନିକ 100ରୁ ଅଧିକ ସଂକ୍ରମିତ ଚିହ୍ନଟ ହେଉଛନ୍ତି। ଅର୍ଥାତ୍ 22ଟି ଜିଲ୍ଲାରେ ସଂକ୍ରମଣ ଦ୍ରୁତ ଗତିରେ ହ୍ରାସ ପାଇଛି, କିନ୍ତୁ ସତର୍କ ରହିବାକୁ ପଡ଼ିବ।
हमारे कई प्रांतों में, कई राज्यों में रिप्रोडक्शन नंबर जो है वो 1 से ऊपर पहुंचा हुआ है और बढ़ रहा है और continuing high active case load and pandemic load in the state of Kerala continues to be a very significant worry. तो मिक्स पिक्चर है और आज के कंसर्न्स में हिमाचल, जम्मू कश्मीर, लक्षद्वीप, तमिलनाडु, मिजोरम, कर्नाटक, पुडुचेरी और केरल, ये राज्य जो हैं वो चिन्हित हुए हैं आपके सामने। So mixed picture and it only emphasizes the need for us to use the full armamentarium of pandemic control and pandemic response.
तो देश में अभी सेकेंड वेव पूरी नहीं हुई है। अभी भी केसेस 30,000 की संख्या में आ रहे हैं। दो विषय हमारे सामने आ रहे हैं। एक तो यह है कि केसेस जो हैं अब एक लिमिटेड एरिया से आ रहे हैं, जरूरी है कि हम वहां पर स्ट्रिक्ट एक्शन लेके उनको कंटेन करें।